ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜା ମଣିମା କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କୁ ଏ ଅଧମର କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା ଆମର ଜଗତ ଜିଣା, ସେ କୋଟି କୋଟି ଭକ୍ତଙ୍କ ହୃଦୟର ମଣି। ମଣିମାଙ୍କ ପାଖରେ କିଛି ଭେଦଭାବ ନଥାଏ, ଜ୍ଞାନୀ ଅଜ୍ଞାନୀ କିଛି ପାତର ଅନ୍ତର ନଥାଏ। ତାଙ୍କୁ ଦିନରାତି ଭଜୁଥିବା ବା ନ ଭଜୁଥିବା ଭକ୍ତଙ୍କଠାରେ ସେ ସଦାବେଳେ ଭଲ ପାଆନ୍ତି ନିର୍ମଳ ଓ ସରଳ ହୃଦୟ, ନିଷ୍ପାପ ହୃଦୟରେ ଥିବା ଯିଏ ବି କେହି ହୁଅନ୍ତୁ ନା କାହିଁକି। ତାଙ୍କ ଡାକ କର୍କଶ ହେଉ କି ତାଙ୍କ ଡାକରେ ଭାବ ଭକ୍ତି ନଥାଉ, କିନ୍ତୁ ଥାଏ ସରଳତା ଓ ଆତ୍ମୀୟତା। ସେ ଦୌଡ଼ି ଆସନ୍ତି ତାଙ୍କ ଭାବ ବା ତାଙ୍କୁ ଜାଣିନଥିବା ସେଇ ନିର୍ମାୟା ଭକ୍ତଙ୍କ ପାଖକୁ। ମୋର ପରମ ପୂଜନୀୟ ମହାବାହୁଙ୍କ ମହାପ୍ରଭୁଙ୍କ ପରମ ଭକ୍ତ ଶକ୍ତିଶଙ୍କର ମିଶ୍ର ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାଙ୍କରି ଶ୍ରୀମୁଖରୁ ଏ ଅଧମ ଶୁଣିଥିବା ଏକ ସୁନ୍ଦର ହୃଦୟସ୍ପର୍ଶୀ ଅନୁଭୂତି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସମ୍ପତ୍ତି ସମଗ୍ର ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ଅଛି। ଆଉ ସେ ସମ୍ପତ୍ତି ସବୁ ବିଭିନ୍ନ ମଠର ମହନ୍ତମାନଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ଓ ପରିଚାଳିତ ହୁଏ ଓ ମଠମାନଙ୍କ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ସେବା ଯୋଗାଇ ଦିଆଯାଇଥାଏ। ମାନେ ମଠ ସେ ଦାୟିତ୍ୱ ନେଇଥାଏ, ତା ପରିବଦଳରେ ମହାପ୍ରଭୁଙ୍କର ବହୁତ ବିଭିନ୍ନ ପ୍ରକାର ସେବା ଅଛି, ସେମାନେ ତା ବଦଳରେ ସେବା ଯୋଗାଇଥାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟିଏ ମଠର ଗୁମାସ୍ତା ଯାଇଥାନ୍ତି ଖଣ୍ଡପଡ଼ା ଧାନ ଆଦାୟ କରିବା ପାଇଁ। ସେହି ସମୟରେ ସେ ଗାଁର ମୁଖିଆ ଗୁମାସ୍ତାଙ୍କୁ କହିଲେ, ଆପଣ ଗୋଟିଏ ପିଲା ଅଛି, ସେ ପିଲାକୁ ଆପଣ ସାଙ୍ଗରେ ପୁରୀ ନେଇ ଯାଆନ୍ତୁ, ତୁମ ମଠରେ ସେ କାମଧନ୍ଦା କରିବ ଓ ରହିବ। ଗୁମାସ୍ତା ପଚାରିଲେ, କ'ଣ ପାଇଁ? ମୁଖିଆ କହିଲେ, ଆଜ୍ଞା ଇଏ ଏତେ ଖାଉଛି ଯେ ଆକୁ ପରିବାର ପକ୍ଷରେ ଆର ଖାଇବା ପିଇବା ଦେବାକୁ ବା ଭରଣ ପୋଷଣ କରିବା ପାଇଁ ପରିବାର ଅସକ୍ଷମ। ବହୁତ କାମ କରୁଛି, ଅଜସ୍ର ଖଟଣି ଖଟୁଛି, କିନ୍ତୁ ଇଏ ଏତେ ଖାଉଛି ଯେ ଖାଇବାକୁ ଦେବା ପାଇଁ ପରିବାର ଲୋକ ଅସକ୍ଷମ। ତେଣୁ ଆପଣ ଦୟାକରି ଏ ପିଲାଟାକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ। ତେଣୁ ଗୁମାସ୍ତା ସେ ପିଲାଟାକୁ ସାଙ୍ଗରେ ଧରି ପୁରୀ ମଠକୁ ଫେରୁଛନ୍ତି ଆଉ ମଠର ମହନ୍ତକୁ ପରିଚୟ କରାଇଲେ। ମଠର ମହନ୍ତ ପଚାରିଲେ, ତୁମେ କି କାମ କରିବ? ମଠର ମହନ୍ତ ସେ ପିଲାଟାକୁ ପଚାରୁଛନ୍ତି, ତୁମେ କ'ଣ କ'ଣ କାମ କରିବ? ସେ ପିଲାଟି କହୁଥାଏ, ସବୁ କାମ କରିବି ଆଜ୍ଞା, ଯାହା କହିବେ ସବୁ କରିବି। ମହନ୍ତ ପୁଣି ପଚାରୁଥାନ୍ତି, ତୁମ ପାରିଶ୍ରମ କେତେ ବା ତୁମର ବେତନ? ଯେତେ କାମ କରିବ ପୁଣି ତାକୁ ବେତନ ଦିଆଯିବା ଦରକାର ନା। ତେଣୁ ମହାରାଜ ତାଙ୍କୁ ପଚାରୁଛନ୍ତି, ଠିକ୍, ତୁମେ ତ ସବୁ କାମ କରିବ କହୁଛ, କିନ୍ତୁ ତୁମ ବେତନ କେତେ ନେବ? ପିଲାଟି କହିଲା, ଆଜ୍ଞା ମୁଁ ବେତନ ନେବି ନାହିଁ, କିନ୍ତୁ ମୁଁ 5 ପା ଚାଉଳର ଭାତ ଖାଇବି ଗୋଟିଏ ବେଳାକୁ। ମାନେ ଗୋଟିଏ ବେଳାକୁ ପିଲାଟି 5 ପା ଚାଉଳ ଭାତ ଖାଇବ। ଇଏ ଟିକେ ଆମକୁ ବେଶୀ ଲାଗୁଛି, କିନ୍ତୁ ଯାହା ସେ ଖାଏ ସେଇ କଥା ସେ ମହନ୍ତ ମହାରାଜଙ୍କୁ ଜଣାଉଛି। ତାପରେ ପିଲାଟି ମଠରେ ରହିବାକୁ ଲାଗିଲା ଆଉ ସବୁ କାମ ସେମିତି ମନ ଖୁସିରେ କରିଯାଉଥାଏ ଏବଂ ତା କଥା ଅନୁସାରେ, ତାର ଚାହିଦା ଅନୁସାରେ ଖାଇବା ପିଇବାର ସବୁ ବନ୍ଦୋବସ୍ତ କରାଗଲା। ସେ ଖୁବ୍ ଆରାମରେ ରହୁଥାଏ। ମଠରେ ପ୍ରାୟ ସମସ୍ତେ ଜାଣିଯାଇଥାନ୍ତି ଯେ ପିଲା 5 ପା ଚାଉଳର ଭାତ ଖାଏ। ତେଣୁ ତାକୁ କେହି କେହି 5 ପା ବୋଲି ଡାକୁଥାନ୍ତି। ଆଉ ଇଏ ବି ଶୁଣୁଥାଏ, ବହୁତ ସରଳିଆ ପିଲା, ତେଣୁ କିଏ ଥଟାରେ କ'ଣ ଡାକିଲେ ତାର ସେଥିରେ ଯାଏ ଆସେ ନାହିଁ। ମହନ୍ତ ମହାରାଜ ଦିନେ ଦଶମୀ ଦିନ ସନ୍ଧ୍ୟାରେ ସେ ପିଲାକୁ ପାଖକୁ ଡାକିଲେ ଆଉ କହିଲେ, ବାବୁ, କାଲି ଏକାଦଶୀ, ତେଣୁ ମଠରେ କିଛି ରୋଷେଇ ହେବ ନାହିଁ। ଏକଥା ଶୁଣି ପିଲାଟି ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ମୁଁ କ'ଣ କରିବି, ମୁଁ କେମିତି ଖାଇବି? ମୁଁ ତ ଯାହା ବି ହେଲେ ଖାଇବି। ମହନ୍ତ କିନ୍ତୁ କହୁଥାନ୍ତି, ହଁ ଯେ ତୁ ଖାଇବୁ, ତୁ ଖାଇବୁ ଠିକ୍ ଅଛି ଯେ, କିନ୍ତୁ ମଠର ରୋଷଘରରେ ତା ଅସମ୍ଭବ। ମଠ ରୋଷଘରରେ ସେଦିନ ଅଗ୍ନି ସଂଯୋଗ ହେବ ନାହିଁ। ପିଲାଟି ବ୍ୟସ୍ତ ହୋଇ କହୁଥାଏ, ମୁଁ କେମିତି ଖାଇବି ଆଜ୍ଞା? ମହନ୍ତ ମହାରାଜ ପରେ କହିଲେ କି ତୁ ମଠ ପଛପଟରେ ଯେଉଁ ତୋଟା ଅଛି ସେଇଠି ସବୁ ରୋଷେଇ ସାମଗ୍ରୀ ନେଇ ରୋଷେଇ କରି ଖାଇବୁ। ଏକଥା ଶୁଣି ପିଲାଟି ଖୁସ୍, କହିଲା, ହଉ ଆଜ୍ଞା, କାମ ତ କିଛି ନାହିଁ, ଯାହା ରୋଷେଇ କରି ଖାଇବା କଥା। ହଉ ହଉ, ଭଲ ହେଲା। ତାପରେ ମଠର ଯିଏ ଭଣ୍ଡାର ଦାୟିତ୍ୱରେ ଥିଲେ ମହନ୍ତ ତାଙ୍କୁ କହି ତା ପରଦିନ ପାଇଁ ଯାହା ଯାହା ଚାଉଳ, ଡାଲି, ଘିଅ ଇତ୍ୟାଦି ତାକୁ ଦେଇଦେଲେ ଓ କହିଲେ, କାଲି ଯାଇ ତୋଟାରେ ରୋଷେଇ କରି ଖାଇବୁ। ଏଇସବୁ ସାମଗ୍ରୀ ଦେବା ଭିତରେ ମହନ୍ତ ମହାରାଜ କହୁଥାନ୍ତି, ଆରେ ପାଞ୍ଚପା, ଏ ସମ୍ପତ୍ତି ମୋର ନୁହେଁ, ଏ ସମ୍ପତ୍ତି ସବୁ ଜଗନ୍ନାଥଙ୍କର। ତୁ ଯାହା ରୋଷେଇ କରି ଖାଇବୁ ତାହା ଜଗନ୍ନାଥଙ୍କୁ ଦେବୁ, ଜଗନ୍ନାଥଙ୍କୁ ଖାଇବାକୁ ଦେବୁ। ପାଞ୍ଚପା ହଁ ମାରିଲା। ଏକାଦଶୀ ଦିନ ପାଞ୍ଚପା ରୋଷେଇ ସାମଗ୍ରୀ ଧରି ମଠ ପଛପଟେ ଥିବା ତୋଟାରେ ରୋଷେଇ କଲା ଓ ରୋଷେଇ ଶେଷ ହେବା ବେଳକୁ ତାର ମନେ ପଡ଼ିଲା ମହନ୍ତ ମହାରାଜଙ୍କ କଥା। ଆରେ ମହନ୍ତ କହିଥିଲେ ଜଗନ୍ନାଥ କିଏ ତାଙ୍କୁ ଦେଇ ଖାଇବା ପାଇଁ। ପାଞ୍ଚପା କ'ଣ କରିବ? ସେ କ'ଣ ଚିହ୍ନିଛି କିଏ ଜଗନ୍ନାଥ? ସେ ତ ଚିହ୍ନିନି କି ଜାଣିନି। ଦେଖନ୍ତୁ ମହାପ୍ରଭୁଙ୍କ ଲୀଳା। ପୁରୀରେ ମଠ, ମଠରେ ତ ନିହାତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା ହେଉଥିବ। ପୁଣି ସେ ମଠରେ ନିତ୍ୟ ରହୁଥାଏ, ମତଲବ ପାଞ୍ଚପା ସେ ମଠରେ ସବୁବେଳେ ରହୁଥାଏ। କିନ୍ତୁ ସିଏ ଜାଣିନି ଜଗନ୍ନାଥ କିଏ। ସେ କ'ଣ କଲା? ଡାକ ପକାଇଲା, ଜଗନ୍ନାଥ କିଏ, ଶୀଘ୍ର ଆସ, ଆସିଲେ ମୁଁ ଖାଇବି। ସେ ଡାକୁଥାଏ, ଜଗନ୍ନାଥ କିଏ, ଶୀଘ୍ର ଆସ, ଆସିଲେ ମୁଁ ଖାଇବି। ମହାପ୍ରଭୁଙ୍କୁ ଅଳ୍ପ ବହୁତେ ଯଦି କିଏ କିଞ୍ଚିତ ଜାଣିଥିବ, ସେ କଦାପି କହିବେନି ବା ଡାକିବେନି ଜଗନ୍ନାଥ କିଏ ଅଛ ଆସ। ଏଥିରୁ ଯାହା ଜଣାପଡ଼ୁଛି, ପାଞ୍ଚପାକୁ ଟିକେ ବି ଜଣା ନାହିଁ ମହାପ୍ରଭୁଙ୍କ ବିଷୟରେ ବା ଜଗନ୍ନାଥଙ୍କ ବିଷୟରେ। ସେ ତା ସରଳ ମନରେ ଭାବୁଥାଏ, ମୋତେ ମହାରାଜ କହିଛନ୍ତି ଜଗନ୍ନାଥ କିଏ ତାଙ୍କୁ ଦେଇକରି ଖାଇବୁ, ତେଣୁ ମୁଁ ତାଙ୍କୁ ନ ଦେଇ ଖାଇପାରିବି ନାହିଁ। ଇଏ ମନରେ ବିଶ୍ୱାସ, ମୋତେ ମହନ୍ତ ମହାରାଜ କହିଛନ୍ତି ଇଏ ଯେଉଁ ଖାଦ୍ୟ ମୁଁ କରିଛି ଇଏ ଜଗନ୍ନାଥଙ୍କର ଆଠେଇଁ ଭାଗ ଅଛି, ତେଣୁ ମୁଁ ତାଙ୍କୁ ନ ଦେଇ ମୁଁ ଏକୁଟିଆ ଖାଇପାରିବି ନାହିଁ। ପାଞ୍ଚପାର ଡାକ ଶୁଣି କାହିଁ ବା ମହାପ୍ରଭୁ ଆସିବେ? ଦୁଇ ତିନି ଥର ଡାକି ନ ଆସିବାରୁ, ଦୁଇ ତିନି ଥର ଡାକିଛି ପାଞ୍ଚପା ଭିତରେ, ପ୍ରଭୁ ନ ଆସିବାରୁ ତାକୁ ବିରକ୍ତ ଲାଗୁଥାଏ। ସେ ତୋଟାରେ ଗୋଟେ ନୁଆଣି ଆମ୍ବ ଗଛ ଥାଏ। ପାଞ୍ଚପା କ'ଣ କରିଛି, ସେ ନୁଆଣି ଆମ୍ବ ଗଛ ଉପରକୁ ଉଠିଯାଇ ଡାକିଲା, ମୋତେ ଭୀଷଣ ଭୋକ ଲାଗିଲାଣି, ଜଗନ୍ନାଥ କିଏ ଆସ, ଆସିଲେ ମୁଁ ଖାଇବି। ମହନ୍ତଙ୍କ କଥାକୁ କିପରି ସରଳ ବିଶ୍ୱାସୀ ସରଳିଆ ପାଞ୍ଚପା ମାନୁଥାଏ। ଯେତେ ଭୋକ ହେଲେ ବି ସେ ତାଙ୍କ ମହନ୍ତଙ୍କ କଥା, ଏସବୁ ଜଗନ୍ନାଥଙ୍କର, ତାଙ୍କୁ ଦେଇ ଖାଇବୁ। ମୁଣ୍ଡରେ ବୁଦ୍ଧି ନଥିଲେ କ'ଣ ହେବ? ତାର ସଚୋଟ ପଣିଆ ଅଜାଣତରେ ବାହାରି ଆସୁଥାଏ। ଡାକ ଶୁଣି ମହାପ୍ରଭୁ କାହିଁ ଆସିବେ? ପାଞ୍ଚପା ଆଉ ସମ୍ଭାଳି ପାରିଲା ନାହିଁ, ବିକଳ ହୋଇ କାନ୍ଦି ପକାଉଛି। ଖାଇବା ପିଲାଟା ଭୋକ ସମ୍ଭାଳି ପାରୁନି। ସେହି ବିକଳ ଅବସ୍ଥାରେ ପୁଣି କହୁଥାଏ, ଭଲା କଥା ହେଲା, ମୁଁ ଏକା ଖାଇଥାନ୍ତି, କିନ୍ତୁ ମହନ୍ତ ମହାରାଜଙ୍କ କଥାରେ ଏ ଜଗନ୍ନାଥ କିଏ ଆସୁନି, ମୋତେ ଜୋରରେ ଭୋକ ଲାଗିଲାଣି। ପୁଣି ବିକଳ ହୋଇ ଡାକୁଥାଏ, ଜଗନ୍ନାଥ କିଏ, ଟିକେ ଜଲ୍ଦି ଆସ, ମୁଁ ଆଉ ଭୋକ ସମ୍ଭାଳି ପାରୁନି, ଆସ, ଆସିଲେ ମୁଁ ଖାଇବି। ଏହା ଶୁଣି ମହାପ୍ରଭୁ କ'ଣ ଆଉ ସମ୍ଭାଳି ହୋଇପାରନ୍ତି? ସେ ସଙ୍ଗେ ସଙ୍ଗେ ଗୋଟେ କଳା ବ୍ରାହ୍ମଣ ବେଶ ହୋଇ ଧୋତି ପିନ୍ଧି କାନ୍ଧରେ ପାଛୁଡ଼ା ପକାଇ ପହଞ୍ଚିଗଲେ ପାଞ୍ଚପା ପାଖରେ। ମହାପ୍ରଭୁ କେତେ କରୁଣାମୟ। ଆମ୍ଭେମାନେ ସବୁବେଳେ କହିଥାଉ, ଭାବକୁ ନିକଟ ଅଭାବକୁ ଦୂର ଆମ ମହାପ୍ରଭୁ। ଏହା ସତ। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ପାଞ୍ଚପା ପାଖରେ ନା ଥିଲା ଭକ୍ତି, ନା ଥିଲା ଭାବ, ନା ସେ ଜାଣିଥିଲା ମହାପ୍ରଭୁଙ୍କୁ। କିନ୍ତୁ ମହାପ୍ରଭୁ ଦୌଡ଼ି ଆସିଛନ୍ତି ଆଜି ପାଞ୍ଚପା ପାଖକୁ। ସାରା ବିଶ୍ୱର ସ୍ୱାମୀ, ଯାହାର ରୋଷଶାଳା ସାରା ବିଶ୍ୱର ସବୁଠୁ ବଡ଼, ମହାପ୍ରଭୁଙ୍କ ପାଖରେ କ'ଣ ପ୍ରସାଦ ଲାଗେ, କେତେ ଭୋଗ ଲାଗେ, ଏଠି ସେସବୁ କହିବାର କିଛି ଆବଶ୍ୟକତା ନାହିଁ। ପାଞ୍ଚପା ପାଖରେ ଛନ୍ଦ କପଟ ବୋଲି କିଛି ନାହିଁ। ନିଷ୍ପାପ ହୃଦୟଟା, ଯାହା ପାଖରେ ମୁଁ ଶବ୍ଦର ପ୍ରଭାବ ଲେଶ ମାତ୍ର ନାହିଁ। ସେ ଜାଣିନି ମହାପ୍ରଭୁଙ୍କୁ, କିନ୍ତୁ ମହନ୍ତ ମହାରାଜଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥାଏ। ସେ ଚାହିଁଥିଲେ ଏକୁଟିଆ ଖାଇ ଦେଇଥାନ୍ତା, କିନ୍ତୁ ତାର ମହନ୍ତଙ୍କ କଥାରେ ବିଶ୍ୱାସ ଥିଲା ଯେ ଜଗନ୍ନାଥ ବୋଲି ଜଣେ କିଏ ଅଛି, ତାକୁ ମୋତେ ଡାକି ଯାହା ବି ହେଲେ ଖାଇବାକୁ ଦେବାକୁ ହେବ। ତାର ସେହି ସରଳ ବିଶ୍ୱାସରେ ସେ ତିନି ଲୋକର କର୍ତ୍ତାଙ୍କୁ ତା ପାଖକୁ ଟାଣି ଆଣିଥିଲା। ତାପରେ ପାଞ୍ଚପା ମହାପ୍ରଭୁଙ୍କୁ ଦେଖି କହୁଥାଏ, ହଉ ଆସିଗଲ, ଏତେ ଡେରି କାହିଁକି କଲ? ମୁଁ କେତେ ସମୟ ହେଲାଣି ରୋଷେଇ କଲିଣି। ହଉ ଶୁଣ, ତୁମ ପାଇଁ ତ ମହନ୍ତ ଚାଉଳ ଦେଇନଥିଲେ, ଏଥିରୁ ସେମିତି ଆଡ଼ଜଷ୍ଟ କରି ଖାଇଦେବ। ମୁଁ ଆରଥରକୁ ତୁମ ପାଇଁ ମହନ୍ତଙ୍କୁ କହି ଚାଉଳ ଆଣିବି, ଏବେ ତୁମକୁ ମୁଁ ଅଳ୍ପ ଦେଉଛି। ମହାପ୍ରଭୁ ଭକ୍ତବତ୍ସଳ, ଭାରି କୌତୂହଳିଆ ଆମ ସାଆନ୍ତେ। ସେ ସମସ୍ତଙ୍କୁ ମନେଇ ନିଅନ୍ତି, ନିଜର କରିନିଅନ୍ତି ତାଙ୍କର ସେଇ ଦିବ୍ୟ ସ୍ମିତ ହାସ୍ୟରେ, ତାଙ୍କ ବାଙ୍କ ଚାହାଣୀରେ। ମହାପ୍ରଭୁ ଟିକେ ହସିଦେଇ ବସି ପଡ଼ିଲେ ଓ ସେଇ ତୋଟାରେ ଓ ପାଞ୍ଚପା ପାଖରେ ବସି ପ୍ରସାଦ ଗ୍ରହଣ କରି ଚାଲିଗଲେ। ପୁଣି ଆସିଲା ଏକାଦଶୀ। ଏଥର କିନ୍ତୁ ପାଞ୍ଚପା ଆଗୁଆ ଦଶମୀ ଦିନ ସନ୍ଧ୍ୟାରେ ମହନ୍ତଙ୍କୁ ଭେଟି କହୁଥାଏ, ମହନ୍ତ ମହାରାଜ, ଆପଣ ମୋ ପାଇଁ ଚାଉଳ ଦେଉଛନ୍ତି, ଆଉ ତା ପାଇଁ? ମହନ୍ତ ମହାରାଜ ଆଶ୍ଚର୍ଯ୍ୟ। ମହାରାଜ ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି, ଆଉ କାହା ପାଇଁ? କ'ଣ ତୁମେ ଯେଉଁ କହିଥିଲ ଆଉ ଜଣଙ୍କୁ ଖାଇବାକୁ ଦେବା ପାଇଁ? ହଁ ହଁ, ଜଗନ୍ନାଥ। କ'ଣ ହେଲା, ତା ପାଇଁ ଚାଉଳ ଦେବନି କି? ମହନ୍ତ ମହାରାଜ ଟିକେ ହସିଦେଇ ଭାବିଲେ, ପାଞ୍ଚ ପା ପ୍ରାୟ କ'ଣ ଖର୍ଚ୍ଚ ବାର୍ଚ୍ଚ କରିବା ଉଦ୍ଦେଶ୍ୟରେ ବା ଆଉ ତା ସହିତ କିଏ ମିଶି ଯାଇଛନ୍ତି, ତେଣୁ ଇଏ ପାଞ୍ଚ ପା ଏମିତି ଜାଣିଶୁଣି କହୁଛି ଯେ ଆଉ ପାଏ ନେଇକରି କ'ଣ ଖର୍ଚ୍ଚ ବାର୍ଚ୍ଚ କରିବ ଆଉ। ତେଣୁ ମହନ୍ତ ମହାରାଜ ତାଙ୍କ ଭଣ୍ଡାର ଦାୟିତ୍ୱରେ ଥିବା ଲୋକଙ୍କୁ କହୁଛନ୍ତି, ହଉ ତାକୁ ଆଉ ପାଏ ଚାଉଳ ଦେଇଦିଅ, ସେ ଯାହା କରୁଛି କରୁ, କ'ଣ ରୋଷେଇ କରି ଖାଉଛି ଖାଉ, ଛାଡ଼ ତା କଥା କିଛି ନ ଧରିକିରି ତାକୁ ଆଉ ପାଏ ଚାଉଳ ଦେଇଦିଅ। ପାଞ୍ଚ ପା 6 ପା ଚାଉଳ ଧରି ଓ ତାର ରୋଷେଇ ସାମଗ୍ରୀ ଧରି ତା ପରଦିନ ଚାଲିଲା ସେଇ ତୋଟାକୁ ପୁଣି ରୋଷେଇ କରିବା ପାଇଁ। ପାଞ୍ଚ ପା ରୋଷେଇ କରିସାରି ପୁଣି ସେମିତି ପୂର୍ବ ପରି ଗୋଟିଏ ପତ୍ରରେ ପାଞ୍ଚ ପା ସହିତ ତରକାରୀ ବାଢ଼ି ଦେଇ ଅନ୍ୟ ଏକ ପାତ୍ରରେ ଏକ ପାର ଅନ୍ନ ଓ ତରକାରୀ ବାଢ଼ି ଦେଇ ପୂର୍ବ ଭଳି ପୁଣି ଡାକିବାକୁ ଆରମ୍ଭ କଲା, ଜଗନ୍ନାଥ, ଆଉ ଡେରି କାହିଁକି କରୁଛ? ଶୀଘ୍ର ଆସ, ଆଜି ତୁମ ପାଇଁ ଚାଉଳ ଆଣିଛି। ମହାପ୍ରଭୁ ଯେତେବେଳେ ବାହାରିଲେ ଆସିବାକୁ, ଲକ୍ଷ୍ମୀ ମା ପଚାରୁଛନ୍ତି, କୁଆଡ଼େ ଯାଉଛ? ମହାପ୍ରଭୁ କହୁଛନ୍ତି, ଆଜି ଏକାଦଶୀ, ଜଣେ ଭକ୍ତ ମୋତେ ଅପେକ୍ଷା କରିଛି। ମା ଯେମିତି ଶୁଣିଲେ ଭକ୍ତ ପାଖକୁ ଯାଉଛନ୍ତି ବୋଲି, କହିଲେ ମୁଁ ଯିବି। ତାପରେ ମହାପ୍ରଭୁ ଓ ମା ଦୁହେଁ ଆସିଲେ ପାଞ୍ଚପା ରୋଷେଇ କରୁଥିବା ତୋଟାକୁ। ମହାପ୍ରଭୁଙ୍କ ସହ ମାଆଙ୍କୁ ଦେଖି ପାଞ୍ଚପାର ରାଗ। ଭଲ କଥା ହେଲା, ଆରଥର ତ ତମେ ଜଣେ ଆସିଥିଲ, ଆଜି ପରିବାର ନେଇ ଆସିଲଣି। ମୁଁ ତ ମହନ୍ତଙ୍କୁ କହି ପାଏ ଚାଉଳ ଆଣିଛି, ତୁମେ ଦୁଇ ଜଣ ଆସିଲଣି, କେମିତି ଖାଇବ? ହଉ ଠିକ୍ ଅଛି, ତୁମେ ସେଇ ପାକ ଚାଉଳ ଦୁଇ ଜଣ ଖାଇକି ଯାଅ, ମୁଁ ପଛେ ଆରଥରକୁ ଆଉ ଯାହା ବନ୍ଦୋବସ୍ତ କରିବି, ଆଉ ଯାହା ଚାଉଳ ଆଣିବି। ଏଥର କିନ୍ତୁ ତୁମେ ଦୁଇ ଜଣ ସେଇ ପାଏ ଚାଉଳର ଅନ୍ନକୁ ଖାଇକିରି ଯାଅ। ମୋ ପାଇଁ ତ ପାଞ୍ଚ ପା ମୁଁ ଅଲଗା ଆଣିଛି, ତେଣୁ ତୁମକୁ ଆଉ ଅନ୍ନ ଦେଇପାରିବି ନାହିଁ, ତୁମେ ସେଇଆକୁ ଖାଇ ଯାଅ। କଳାକାହ୍ନୁ ଟିକେ ହସିଦେଇ ମାଆଙ୍କ ଆଡ଼ୁ ଚାହିଁ ଦୁହେଁ ବସି ପ୍ରସାଦ ପାଇ ଚାଲିଗଲେ। ଧନ୍ୟ ପାଞ୍ଚପା, ଏମିତି ଭକ୍ତବତ୍ସଳ ଠାକୁର କେଉଁଠୁ ପାଇବେ? ଏତେ କରୁଣାମୟ, ତାଙ୍କ ପାଇଁ ତାଙ୍କ ଭକ୍ତର ବିଶ୍ୱାସ ବଡ଼। ସେ କେବେ ବି ନିରାଶ କରିନଥାନ୍ତି ତାଙ୍କ ଉପରେ ବିଶ୍ୱାସ ରଖୁଥିବା ସରଳ ଓ ନିଷ୍ପାପ ହୃଦୟକୁ। ଆପଣଙ୍କ ସାମ୍ନାରେ ପାଞ୍ଚପା, ଯିଏକି ନା ମହାପ୍ରଭୁଙ୍କୁ ଜାଣିଛି ନା ମହାପ୍ରଭୁଙ୍କ ପ୍ରତି ଭାବ ଅଛି। ତୃତୀୟ ଏକାଦଶୀ ପୂର୍ବଦିନ ସନ୍ଧ୍ୟାରେ ପାଞ୍ଚପା ଯାଇ ମହନ୍ତଙ୍କ ପାଖରେ ହାଜର। ଆପଣ ଆଉ ମୋତେ ତାକୁ ଦେବାକୁ କହନ୍ତୁନି। ମହନ୍ତ ପଚାରୁଛନ୍ତି, ଆରେ ପାଞ୍ଚପା, କାହାକୁ? ତୁମେ ଯାହାକୁ କହିଥିଲ? ହଁ, ଜଗନ୍ନାଥ। ହଁ, ସେଇ ଜଗନ୍ନାଥକୁ। ମହନ୍ତ କହିଲେ, ଆରେ ହଁ କହିଥିଲି, କ'ଣ ଅସୁବିଧା ହେଲା? ମହନ୍ତ ପଚାରୁଛନ୍ତି, ହଁ ମୁଁ କହିଥିଲି ଜଗନ୍ନାଥଙ୍କୁ ଦେବା ପାଇଁ, ହେଲେ କ'ଣ ଅସୁବିଧା ହେଲା? ପାଞ୍ଚପା କହୁଛି, ଅସୁବିଧା କ'ଣ ହେଲା ଆଜ୍ଞା, ପ୍ରଥମ ଥର ବହୁତ ଥର ଡାକିବା ପରେ ଡେରିରେ ଆସିଲା। ପୁଣି ପୂର୍ବ ଏକାଦଶୀରେ ସେ ତା ପରିବାର ନେଇ ଆସି ପହଞ୍ଚିଲା। ଏଥର ପୁଣି ଆଉ କାହାକୁ ନେଇକି ଆସିବ। ମୁଁ ମୋ ପାଇଁ ରୋଷେଇ କରିବି ନା ଆଉ କ'ଣ କରିବି? ଆପଣ ମୋତେ ଆଉ ସେ କଥା କୁହନ୍ତୁନି। ମହନ୍ତ ମହାରାଜ କହୁଛନ୍ତି, ଆରେ କି କଥା କହୁଛୁ ତୁ? ଇଏ ସବୁ ମହାପ୍ରଭୁଙ୍କ ସମ୍ପତ୍ତି, ମୁଁ କେମିତି ମହାପ୍ରଭୁଙ୍କୁ ନ ଦେଇ ଖାଇବାକୁ କହିପାରିବି? ତୋତେ ଯାହା ବି ହେଲେ ମହାପ୍ରଭୁଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ତୋତେ ଯାହା ବି ହେଲେ ଦେବାକୁ ହେବ। ପାଞ୍ଚପା କହୁଛି, ଯଦି ଦେବାକୁ ହେବ, ପାଞ୍ଚପା କହୁଥାଏ, ଯଦି ଦେବାକୁ ହେବ ତାହେଲେ ଆଉ ପାଏ ଚାଉଳ ଦିଅ। ମହନ୍ତ ପଚାରିଲେ, ଆରେ ଆଉ ପାଏ କାହିଁ? ପାଞ୍ଚପା କହୁଥାଏ, ଗତଥର ସେ ଦୁଇ ଜଣ ଆସିଥିଲେ, ଏଥର ସେ ପୁଣି ସେ ଦୁଇ ଜଣ ନିଶ୍ଚୟ ଆସିବେ। ମହନ୍ତ କହୁଥାନ୍ତି, ଆଉ କ'ଣ କହୁଛୁ କହ? ମହନ୍ତ ପୁଣି ପଚାରୁଛନ୍ତି, ହଉ ଠିକ୍ ଅଛି, କ'ଣ କହୁଛୁ କହ ତୁ। ପାଞ୍ଚପା କହୁଥାଏ, ମୋତେ ଆଉ ପାଏ ଅଧିକା ଚାଉଳ ଦିଅ। ତାପରେ ମହନ୍ତ ମହାରାଜ କହୁଥାନ୍ତି, ତାଙ୍କ ମନରେ ଟିକେ ସନ୍ଦେହ ଆସିଛି, ଆରେ ପାଞ୍ଚପା, ତୁ ରୋଷେଇ କେଉଁଠୁ କରୁଛୁ? ଆଜ୍ଞା, ମଠ ପଛପଟେ ଯେଉଁ ଆମ୍ବ ଗଛଟି ଅଛି ଶୋଇପଡ଼ିଛି, ତାରି ତଳେ ରୋଷେଇ କରୁଛି। ପବନ ସେଇଠି ହେଉନି ନା, ତେଣୁ ତାରି ତଳେ ମୁଁ ରୋଷେଇ କରୁଛି। 7 ପା ଚାଉଳ ପାଞ୍ଚପାକୁ ଦିଆଗଲା। ମହନ୍ତ ମନରେ ସ୍ଥିର କଲେ ସବୁ କଥାକୁ ଟିକେ ତର୍ଜମା କରିବା ପାଇଁ। ତେଣୁ ମହନ୍ତ କ'ଣ କଲେ, ଜଣେ ଗୁମାସ୍ତାଙ୍କୁ କହିଲେ ତା ରୋଷେଇ ଉପରେ ନଜର ରଖିବା ପାଇଁ। ତା ରୋଷେଇ ଯେମିତି ଶେଷ ହେବ ମୋତେ ଜଣେଇବୁ ବା ମୋତେ ତୁ ଡାକିବୁ। ସେଇଆ ହେଲା। ଗୁମାସ୍ତା ଜଣକ ଲୁଚିକରି ପାଞ୍ଚପାର ରୋଷେଇ ଦେଖୁଥାଏ। ପାଞ୍ଚପାର ଯେମିତି ରୋଷେଇ ସରିଲା, ସେ ସାଙ୍ଗେ ସାଙ୍ଗେ ମହନ୍ତଙ୍କୁ ଆସି ଜଣେଇଲା। ପାଞ୍ଚପା ରୋଷେଇ ସରିଲି, ପୂର୍ବ ପରି ଗୋଟିଏ ପତ୍ରରେ ପାଞ୍ଚ ପାର ଅନ୍ନ ବାଢ଼ି ଦେଇ ଆଉ ଦୁଇଟି ପତ୍ରରେ ଗୋଟିଏ ଗୋଟିଏ ପାର ଅନ୍ନ ଆଉ ତରକାରୀ ବାଢ଼ିଦେଲା। ଆଉ ଡେରି କାହିଁ କରୁଛ? ପୁଣି ଡାକୁଥାଏ ପୂର୍ବ ଭଳି, ଆଉ ଡେରି କ'ଣ କରୁଛ? ଆସ, ଆଜି ତୁମ ଦୁଇ ଜଣଙ୍କ ପାଇଁ ମୁଁ ଚାଉଳ ଆଣିଛି। ଜଗନ୍ନାଥ ଆସ, ଖାଇବ ଆସ। ପୂର୍ବ ପରି ମହାପ୍ରଭୁ ମାଆଙ୍କୁ ସାଙ୍ଗରେ ଧରି ବାହାରିଛନ୍ତି ପାଞ୍ଚ ପାହାର ପ୍ରସାଦ ପାଇବା ପାଇଁ। ଏହି ସମୟରେ ବଡ଼ ଠାକୁର ବଡ଼ ଭାଇ କହୁଥାନ୍ତି, ଆରେ କୁଆଡ଼େ ଯାଉଛ? ମହାପ୍ରଭୁ କହୁଛନ୍ତି, ଆଜି ଏକାଦଶୀ, ଜଣେ ଭକ୍ତ ଅପେକ୍ଷା କରିଛି ମୋତେ। ଖାଇବା ନ ଦେଇ ବା ମୋତେ ନ ଖୁଆଇଲେ ସେ ମରିଯିବ ପଛେ ଖାଇବନି। ବଡ଼ ଠାକୁର କହୁଛନ୍ତି, ଏମିତି କଥା? ହଉ, ମୁଁ ବି ଯିବି ତୋ ସହିତ, ମୁଁ ବି ଦେଖିବାକୁ ଚାହୁଁଛି ସେ ଭକ୍ତଙ୍କୁ। ତେଣୁ ମହାପ୍ରଭୁ ମା ଓ ସାଙ୍ଗରେ ବଡ଼ ଠାକୁର ଚାଲିଲେ ପାଞ୍ଚପାର ପ୍ରସାଦ ପାଇବା ପାଇଁ। ଆଗରେ ବଡ଼ ଠାକୁର, ମଝିରେ ମଣିମା ଓ ପଛରେ ମା ଚାଲିଥାନ୍ତି। ଯାଇ ପହଞ୍ଚିଗଲେ ତୋଟାରେ। ପାଞ୍ଚପା ଏ ତିନି ଜଣଙ୍କୁ ଦେଖି ଆଉ କି ସମ୍ଭାଳେ। ଆରେ ଭଲା କଥା ହେଲା, ପ୍ରଥମ ଥର ଜଣେ, ଦ୍ୱିତୀୟ ଥର ଦୁଇ ଜଣ, ଆଜି ତିନି ଜଣ। ରାଗରେ ଚଢ଼ିଗଲା ଗଛ ଉପରକୁ। କହୁଥାଏ, ଭଲା ଜଗନ୍ନାଥ, ସେପଟେ ମହନ୍ତଙ୍କ ହିସାବ, ଏପଟେ ତମେ ପୁରା ପରିବାର ନେଇ ଆସିଛ, ମୁଁ ବା କ'ଣ କରିବି? ଏଥର ପୁଣି ଦୁଇ ଜଣଙ୍କ ପାଇଁ ଚାଉଳ ଆଣିଥିଲି, ତୁମେ ତିନି ଜଣ ଆସିଛ। ଗୋଟିଏ କାମ କର, ଯେଉଁ ଦୁଇ ଜଣଙ୍କର ବଢ଼ା ହୋଇଛି ତାକୁ ତୁମେ ତିନି ଜଣ ଖାଇକି ଯାଅ। ପାଞ୍ଚପାର ଏପରି ବ୍ୟବହାର ଦେଖି ବଡ଼ ଠାକୁର ରାଗିଗଲେ। କିନ୍ତୁ ଭାବ ବିନୋଦିଆ କାଳିଆ କହ୍ନୁ ଭାଇଙ୍କ ଆଗରେ ଆସି ଠିଆ ହୋଇଗଲେ। କହୁଥାନ୍ତି, ଭାଇ, ସେ କିଛି ଜାଣେନି, ସେ ମୋର ଗୋଟିଏ ଅତି ସରଳ ଓ ନିର୍ମାୟା ଭକ୍ତଟିଏ, କ୍ରୋଧ କରନି। ଏସବୁକୁ ଲୁଚିକରି ମହନ୍ତ ମହାରାଜ ଦେଖୁଥାନ୍ତି। ମହାପ୍ରଭୁ, ବଡ଼ ଠାକୁର ଆଉ ମା ଏପଟେ ପାଞ୍ଚପା କ୍ରୋଧରେ କ'ଣ ସବୁ କହିଯାଉଥାଏ। ମହନ୍ତ ମହାରାଜ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସିଧା ଆସି ଲମ୍ବ ହୋଇ ପଡ଼ିଯାଉଛନ୍ତି ତ୍ରିଭୁବନ ସ୍ୱାମୀଙ୍କ ପାଦ ତଳେ। ପାଞ୍ଚପା ଦେଖୁଛି ଆଗରେ ଇଏ ତିନି ଜଣ, ପଛରେ ମହନ୍ତ ମହାରାଜ ଲମ୍ବ ହୋଇ ପଡ଼ିଯାଇଛନ୍ତି। ପାଞ୍ଚପା କହୁଥାଏ, ମହାରାଜ, ମହାରାଜ, ଇଏ କ'ଣ କରୁଛନ୍ତି? ଏତିକି କହି ତଳକୁ ଓହ୍ଲେଇ ଆସୁଥାଏ। ୟାରି ଭିତରେ ମହାପ୍ରଭୁ ଓ ପରିବାର ନେଇ ସେଠାରୁ ପଳାଇ ଯାଉଛନ୍ତି। ମହନ୍ତ କହୁଥାନ୍ତି, ଧନ୍ୟ ତୁ ପାଞ୍ଚପା, ଧନ୍ୟ ତୋର ଭକ୍ତି। ଯାହାଙ୍କ ପାଖରେ ଆସି ସାରା ସଂସାରର ସ୍ୱାମୀ ପ୍ରସାଦ ପାଉଛନ୍ତି, ସେ ଥାଉ ଥାଉ ଏଠି ମୋର ଆଉ କ'ଣ ଆବଶ୍ୟକ? ପାଞ୍ଚପାରେ, ଆଜିଠାରୁ ଏ ମଠ ତୋର। ପାଞ୍ଚପାରେ, ଆଜିଠାରୁ ଏ ମଠ ତୋର। ପାଞ୍ଚପା ନାମରେ ସେ ମଠ କରିଦେଇ ମହନ୍ତ ଚାଲିଗଲେ ବାରାଣସୀ। ସେଇଦିନଠାରୁ ମଠର ନାଁ ପାଞ୍ଚପା ମଠ। ଆଜି ମହାପ୍ରଭୁଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟପ୍ରଣାଳୀ ଭିତରେ ସେ ମଠ ତା'ର ଅସ୍ତିତ୍ୱ ହରାଇ ବସିଛି। ସେଠାରେ ଆଜି ବି ମହାପ୍ରଭୁଙ୍କ ପାଇଁ ପାଞ୍ଚପା ଅନ୍ନ ଭୋଗ ହୁଏ। ତେଣୁ ମହାପ୍ରଭୁଙ୍କୁ ପାଇବାକୁ ହେଲେ ନିଜକୁ ସରଳ ଓ ନିଷ୍ପାପ ଓ ଅହଙ୍କାର ଶୂନ୍ୟ କରିବାର ଅଛି। ପାଞ୍ଚପା ଜାଣିନଥିଲା ଜଗନ୍ନାଥ କିଏ, କିନ୍ତୁ ତାର ଯେଉଁ ସରଳ ହୃଦୟରେ ବିଶ୍ୱାସ ଥାଏ, ଜଗନ୍ନାଥ ନିଶ୍ଚୟ ଆସି ପ୍ରସାଦ ପାଇବେ ବା ପ୍ରସାଦ ଗ୍ରହଣ କରିବେ। ତାର ସେଇ ସରଳ ବିଶ୍ୱାସରେ ବନ୍ଧା ହୋଇ ଆସିଲେ ପରମ ଆଶ୍ଚର୍ଯ୍ୟ ବିଚିତ୍ରମୟ ଲୀଳା ପୁରୁଷ ସ୍ୱୟଂ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କୁ ଭାବର ସହ, ଭକ୍ତିର ସହ ଡାକିବା ସହିତ ନିଜକୁ ସେତିକି ସରଳ, ନିଷ୍ପାପ ଓ ଅହଂଶୂନ୍ୟ କରିବାର ଅଛି। ଜୟ ଜଗନ୍ନାଥ।